କରୋନାର ଦ୍ୱିତୀୟ ଲହରୀ ତାର ପ୍ରଭାବ ଜାରି ରଖିଥିବା ବେଳେ ରାଜ୍ୟରେ ବଢ଼ିବାରେ ଲାଗିଛି ଆକ୍ରାନ୍ତମାନଙ୍କ ସଂଖ୍ୟା। ସରକାରୀ ସ୍ତରରେ ସାଧାରଣ ଲୋକଙ୍କୁ ସଚେତନ ସତର୍କ କରାଯାଉଥିବା ବେଳେ ଏ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ଅଗ୍ରଣୀ ସାମାଜିକ ସଂଗଠନ ୟୋର୍ସ ହୋପ୍ ଫାଉଣ୍ଡେସନ ଓ ପବ୍ଲିକ୍ ରାଇଟ୍ ଆସୋସିଏସନର ମିଳିତ ସହଯୋଗରେ ଖୋର୍ଦ୍ଧାରେ କରୋନା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଦେଶ ଓ ରାଜ୍ୟରେ କରୋନା ମହାମାରୀର ଦ୍ୱିତୀୟ ଲହର ଚାଲିଥିବା ବେଳେ ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇ ସଚେତନ ହେବା ପାଇଁ ଗୁରୁତ୍ୱ ଦିଆଯାଉଛି। ଖୋର୍ଦ୍ଧାସ୍ଥିତ ବ୍ୟାଙ୍କ ଛକ ନିକଟରେ ୟୋର୍ସ ହୋପ୍ ଫାଉଣ୍ଡେସନ ଓ ପବ୍ଲିକ୍ ରାଇଟ୍ ଆସୋସିଏସନର ମିଳିତ ସହଯୋଗରେ ଏକ କରୋନା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ୟୋର୍ସ ହୋପ୍ ଫାଉଣ୍ଡେସନର ଅଧ୍ୟକ୍ଷା ରୀନାରାଣୀ ନାୟକ, ପବ୍ଲିକ୍ ରାଇଟ୍ ଆସୋସିଏସନର ଉପାଧ୍ୟକ୍ଷା ଜ୍ୟୋତିର୍ମୟୀ ପଣ୍ଡା, ଆଇନଜୀବୀ ଶିଶିର କୁମାର ପରିଡ଼ା, ସମାଜସେବୀ ଇତିଶ୍ରୀ ସାହୁ, ସାମ୍ବାଦିକ ମିହିର ରଞ୍ଜନ ମହାପାତ୍ରଙ୍କ ସମେତ ଅନୁଷ୍ଠାନର ସକ୍ରିୟ ସଦସ୍ୟ ଉପସ୍ଥିତ ରହି ପ୍ଲାକାର୍ଡ ଧରି ସାଧାରଣ ଲୋକମାନଙ୍କୁ ସଚେତନ କରାଇଥିଲେ। ଆବଶ୍ୟକ ନଥାଇ ଘରୁ ବାହାରକୁ ନ ବାହାରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଥିବା ବେଳେ ସର୍ବଦା ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଦିଆଯାଇଛି ସଚେତନତାର ବାର୍ତ୍ତା। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.